ମାହୋଲ ଯଦିଓ ହାୱା ପରିବର୍ତ୍ତନ ହେଇଛି ଆଶ୍ରିତ ବାବୁ, କିନ୍ତୁ ଏଟା ଭୋଟରେ କେତେ ଦୂର ପରିଗଣିତ ହେବ?
ନାଇଁ, ଆପଣ 2019 ସାଧାରଣ ନିର୍ବାଚନରେ ଦେଖିଛନ୍ତି ଜନସାଧାରଣ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ସ୍ଥାନରେ 73,000 ଭୋଟ ପର୍ଯ୍ୟନ୍ତ ନେଇକି ପହଞ୍ଚିଲେ। ଅଳ୍ପ ବ୍ୟବଧାନରେ ଆମେ ପରାଜୟ ହୋଇଥିଲୁ। କିନ୍ତୁ ଆମେ 2019 ପରେ ଆପଣଙ୍କର ଫନି ମହାବାତ୍ୟା ହେଉ, କରୋନା କୋଭିଡ଼-19 କଟକଣା ହେଉ ଏବଂ ବନ୍ୟା ହେଉ, ଆମେ ଜନସାଧାରଣ ସହିତ ଭାରତୀୟ ଜନତା ପାର୍ଟି ସବୁବେଳେ ରହିଛି। ଜନସାଧାରଣଙ୍କର ସୁଖ ଦୁଃଖ ରହିଛି, ଜନସାଧାରଣ ହକ୍ ପାଇଁ ଲଢ଼େଇ କରୁଛି ଏବଂ ଯେଉଁ ବିଗତ 35 ବର୍ଷର କୁଶାସନ ବିରୁଦ୍ଧରେ ଏ ପରିବର୍ତ୍ତନ ସ୍ରୋତ, ପରିବର୍ତ୍ତନ ବାର୍ତ୍ତା ଡେଲାଙ୍ଗ ପିପିଲି ଜନସାଧାରଣ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ପରିବର୍ତ୍ତନ ନିଶ୍ଚିତ ହେବ, ଗୋଟିଏ ସୁଶାସନ ପ୍ରତିଷ୍ଠା ହେବ, ଗୋଟିଏ ଭୟମୁକ୍ତ ଶାସନ ପ୍ରତିଷ୍ଠା ହେବ ଏବଂ ଲୋକଙ୍କର ଗୋଟେ ଜନକଲ୍ୟାଣୀ ସେବା ଆରମ୍ଭ ହେବ, ଗାଁ ଗାଁରେ ଲୋକଙ୍କୁ ନେଇ ବିକାଶ ଆରମ୍ଭ ହେବ।
ପିପିଲିରେ ଗୋଟେ ଚାଇଁପୁର ଗାଁ ଅଛି, ଯୋଉଠି ସେମାନେ କହୁଛନ୍ତି ଆମେ ଫୋନି ସହାୟତା ଏପର୍ଯ୍ୟନ୍ତ ପାଇନାହୁଁ, କୌଣସି ରାଜନୈତିକ ଦଳ ଆସୁନାହାନ୍ତି, ଆସନ୍ତୁ ନାହିଁ ଭୋଟ ଭିକ୍ଷା କରିବା ପାଇଁ।
ଦେଖନ୍ତୁ, ଏଭଳି ଚାଇଁପୁର ବହୁତ ଡେଲାଙ୍ଗ ପିପିଲି ଅଞ୍ଚଳରେ ବହୁତ ଲୋକ ଏପର୍ଯ୍ୟନ୍ତ ଫନି ସହାୟତାରେ ବଞ୍ଚିତ ରହିଛନ୍ତି 2 ବର୍ଷ କାଳ। ଏବେ ବି ଦେଖିବେ ପଲିଥିନ୍ ଘରେ ରହୁଛନ୍ତି। ତେଣୁ ଏ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫନି ସହାୟତା ଦେଇଥିବା ସମୟରେ ଇଏ 2 ବର୍ଷ ହେଲାଣି ଲୋକଙ୍କୁ, ଗରିବ ଲୋକଙ୍କୁ ସହାୟତା ଦେବାକୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି। ଏ ସରକାର 2 ବର୍ଷ ହେଲା ଫନି ସହାୟତାରେ ଲୋକ ଯେଉଁ ତରସୁଛନ୍ତି, ଲୋକ ଯେଉଁ ଦହଗଞ୍ଜ ହେଇକି ଯେଉଁ ବାସ ବିନାରେ ପଡ଼ି ରହିଛନ୍ତି, ତେଣୁ ତାର ଉଚିତ ଜବାବ ଜନସାଧାରଣ ଦେବେ।